ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବଦ ଗୀତାର ଚତୁର୍ଥ ଅଧ୍ୟାୟର 26ତମ ଶ୍ଲୋକ ସମ୍ପୂର୍ଣ୍ଣ ଅର୍ଥ ସହ। ଦୈବଯଜ୍ଞ ଏବଂ ଅଭେଦ ଦର୍ଶନ ରୂପକ ଯଜ୍ଞ ବର୍ଣ୍ଣନା କରିବା ପରେ ଭଗବାନ ବର୍ତ୍ତମାନ ଇନ୍ଦ୍ରିୟ ସଂଯମ ରୂପକ ଯଜ୍ଞ ଏବଂ ବିଷୟ ହବନ ରୂପକ ଯଜ୍ଞ ବର୍ଣ୍ଣନା କରୁଛନ୍ତି। ମନ୍ତ୍ର: ଶ୍ରୋତ୍ରାଦୀନିନ୍ଦ୍ରିୟାଣ୍ୟନ୍ୟେ ସଂଯମାଗ୍ନିଷୁ ଜୁହ୍ୱତି ଶବ୍ଦାଦୀନ୍ ବିଷୟାନନ୍ୟ ଇନ୍ଦ୍ରିୟାଗ୍ନିଷୁ ଜୁହ୍ୱତି। ଅର୍ଥାତ୍ ଭଗବାନ କହୁଛନ୍ତି, ଅନ୍ୟ ଯୋଗୀମାନେ ଶ୍ରୋତ୍ର ଆଦି ଇନ୍ଦ୍ରିୟମାନଙ୍କୁ ସଂଯମ ରୂପକ ଅଗ୍ନିମାନଙ୍କରେ ହୋମ କରନ୍ତି ଏବଂ ଆଉ କେତେକ ଯୋଗୀ ଶବ୍ଦାଦି ବିଷୟମାନଙ୍କୁ ଇନ୍ଦ୍ରିୟ ରୂପକ ଅଗ୍ନିମାନଙ୍କରେ ହୋମ କରନ୍ତି। ପ୍ରଶ୍ନ: ସଂଯମକୁ ଅଗ୍ନି ବୋଲି କହିବାର ଭାବ କ'ଣ ଏବଂ ସେଥିରେ ବହୁବଚନ ପ୍ରୟୋଗ କାହିଁକି କରାଯାଇଛି? ଉତ୍ତର: ଇନ୍ଦ୍ରିୟ ସଂଯମ ରୂପକ ସାଧନାକୁ ଯଜ୍ଞର ରୂପ ଦେବା ପାଇଁ ସଂଯମକୁ ଅଗ୍ନି ବୋଲି କୁହାଯାଇଛି ଏବଂ ପ୍ରତ୍ୟେକ ଇନ୍ଦ୍ରିୟର ସଂଯମ ଅଲଗା ଅଲଗା ହୁଏ, ଏହି କଥାଟି ସ୍ପଷ୍ଟ କରିଦେବାକୁ ସେଥିରେ ବହୁବଚନ ପ୍ରୟୋଗ କରାଯାଇଛି। ପ୍ରଶ୍ନ: ସଂଯମ ରୂପକ ଅଗ୍ନିମାନଙ୍କରେ ଶ୍ରୋତ୍ର ଆଦି ଇନ୍ଦ୍ରିୟମାନଙ୍କୁ ହୋମ କରିବାର ଅର୍ଥ କ'ଣ? ଉତ୍ତର: ଦ୍ୱିତୀୟ ଅଧ୍ୟାୟରେ କୁହାଯାଇଛି ଯେ ଇନ୍ଦ୍ରିୟମାନେ ଅତ୍ୟନ୍ତ ପ୍ରମଥନଶୀଳ, ସେମାନେ ବଳପୂର୍ବକ ସାଧକଙ୍କ ମନକୁ ତଳେ ପକାଇ ଦିଅନ୍ତି। ତେଣୁ ଇନ୍ଦ୍ରିୟମାନଙ୍କୁ ନିଜର ବଶ କରିନେବା, ସେମାନଙ୍କର ସ୍ୱତନ୍ତ୍ରତା ଲୋପ କରିଦେବା, ସେମାନଙ୍କଠାରେ ମନକୁ ବିଚଳିତ କରିବାର ଶକ୍ତି ରହିବାକୁ ନ ଦେବା ତଥା ସେମାନଙ୍କୁ ସାଂସାରିକ ଭୋଗମାନଙ୍କରେ ପ୍ରବୃତ୍ତ ହେବାକୁ ନ ଦେବା ହିଁ ଇନ୍ଦ୍ରିୟମାନଙ୍କୁ ସଂଯମ ରୂପକ ଅଗ୍ନିମାନଙ୍କରେ ହୋମ କରିବା। ତାତ୍ପର୍ଯ୍ୟ ଏହି ଯେ ଶ୍ରୋତ୍ର, ଚର୍ମ, ନେତ୍ର, ଜିହ୍ୱା ଏବଂ ନାସିକାକୁ ବଶ କରି ପ୍ରତ୍ୟାହାର କରିବା, ଅର୍ଥାତ୍ ଶବ୍ଦ, ସ୍ପର୍ଶ, ରୂପ, ରସ ଓ ଗନ୍ଧ ଆଦି ବାହାର ଭିତର ସମସ୍ତ ବିଷୟରୁ ଇନ୍ଦ୍ରିୟମାନଙ୍କୁ ବିବେକ ରୂପକ ଦୂରେଇ ଦେଇ ଉପରତ ହୋଇଯିବା ହିଁ ଶ୍ରୋତ୍ର ଆଦି ଇନ୍ଦ୍ରିୟମାନଙ୍କୁ ସଂଯମ ରୂପକ ଅଗ୍ନିମାନଙ୍କରେ ହୋମ କରିବା। ଏହାର ସୁସ୍ପଷ୍ଟ ଭାବ ଦ୍ୱିତୀୟ ଅଧ୍ୟାୟର 58 ଶ୍ଲୋକରେ କଇଁଚ ଦୃଷ୍ଟାନ୍ତ ଦେଇ କୁହାଯାଇଛି। ପ୍ରଶ୍ନ: ତୃତୀୟ ଅଧ୍ୟାୟର ଷଷ୍ଠ ଶ୍ଲୋକରେ ଯେଉଁ ଇନ୍ଦ୍ରିୟ ସଂଯମକୁ ମିଥ୍ୟାଚାର ବୋଲି କୁହାଯାଇଛି, ସେହି ଓ ଏହି ଇନ୍ଦ୍ରିୟ ସଂଯମ ମଧ୍ୟରେ ପାର୍ଥକ୍ୟ କ'ଣ? ଉତ୍ତର: ସେଠାରେ କେବଳ ଇନ୍ଦ୍ରିୟମାନଙ୍କୁ ଦେଖିବା, ଶୁଣିବା ତଥା ଖାଇବା ପିଇବା ଆଦି ବାହ୍ୟ ବିଷୟମାନଙ୍କରୁ ରୋଧ କରିଦେବାକୁ ହିଁ ସଂଯମ ବୋଲି କୁହାଯାଇଛି। ଇନ୍ଦ୍ରିୟମାନଙ୍କୁ ବଶ କରିବା କଥା ସେଠାରେ ନାହିଁ, କାରଣ ସେଠାରେ ମନ ଦ୍ୱାରା ଇନ୍ଦ୍ରିୟମାନଙ୍କର ବିଷୟମାନଙ୍କୁ ଚିନ୍ତନ କରୁଥିବା କଥା ସ୍ପଷ୍ଟ ହୋଇଯାଇଛି। କିନ୍ତୁ ଏଠାରେ ସେପରି କଥା ନାହିଁ। ଏଠାରେ ଇନ୍ଦ୍ରିୟମାନଙ୍କୁ ବଶ କରିନେବାର ନାମ ସଂଯମ। ବଶ କରାଯାଇଥିବା ଇନ୍ଦ୍ରିୟମାନଙ୍କଠାରେ ମନକୁ ବିଷୟମାନଙ୍କରେ ପ୍ରବୃତ୍ତ କରିବାର ଶକ୍ତି ରହେ ନାହିଁ। ତେଣୁ ଯେଉଁ ବ୍ୟକ୍ତି ଇନ୍ଦ୍ରିୟମାନଙ୍କୁ ବଶ ନ କରି କେବଳ ଦମ୍ଭାଚାର ଦ୍ୱାରା ଇନ୍ଦ୍ରିୟମାନଙ୍କୁ ବିଷୟମାନଙ୍କଠାରୁ ରୁଦ୍ଧ କରି ରଖେ, ଅଥଚ ମନ ଦ୍ୱାରା ବିଷୟମାନଙ୍କୁ ଚିନ୍ତା କରେ ଏବଂ ଯେଉଁ ବ୍ୟକ୍ତି ପରମାତ୍ମାଙ୍କୁ ପାଇବା ପାଇଁ ଇନ୍ଦ୍ରିୟମାନଙ୍କୁ ବଶ କରିନିଏ, ତାହାଙ୍କ ମନରେ ବିଷୟ ଚିନ୍ତନ ହୁଏ ନାହିଁ, ନିରନ୍ତର ପରମାତ୍ମାଙ୍କ ଚିନ୍ତନ ହିଁ ହେଉଥାଏ। ଏହା ହିଁ ମିଥ୍ୟାଚାରୀର ସଂଯମ ଏବଂ ଯଥାର୍ଥ ସଂଯମ ମଧ୍ୟରେ ପାର୍ଥକ୍ୟ। ପ୍ରଶ୍ନ: ଶ୍ଲୋକର ଉତ୍ତରାର୍ଦ୍ଧରେ ଇନ୍ଦ୍ରିୟ ଶବ୍ଦ ସହିତ ଅଗ୍ନି ଶବ୍ଦର ସମାସ କାହିଁକି କରାଯାଇଛି? ଇନ୍ଦ୍ରିୟାଗ୍ନିଷୁ ପଦରେ ବହୁବଚନ ପ୍ରୟୋଗର ଅଭିପ୍ରାୟ କ'ଣ? ଉତ୍ତର: ଆସକ୍ତି ରହିତ ଇନ୍ଦ୍ରିୟମାନଙ୍କ ଦ୍ୱାରା ନିଷ୍କାମ ଭାବରେ ବିଷୟ ସେବନ ରୂପକ ସାଧନାକୁ ଯଜ୍ଞର ରୂପ ଦେବାକୁ ଏଠାରେ ଇନ୍ଦ୍ରିୟ ଶବ୍ଦ ସହିତ ଅଗ୍ନି ଶବ୍ଦର ସମାସ କରାଯାଇଛି ଏବଂ ପ୍ରତ୍ୟେକ ଇନ୍ଦ୍ରିୟ ଦ୍ୱାରା ଅନାସକ୍ତ ଭାବରେ ଅଲଗା ଅଲଗା ବିଷୟମାନଙ୍କୁ ସେବନ କରାଯାଏ। ଏହି କଥା ସ୍ପଷ୍ଟ କରିବାକୁ ଏଥିରେ ବହୁବଚନ ପ୍ରୟୋଗ କରାଯାଇଛି। ପ୍ରଶ୍ନ: ଶବ୍ଦାଦି ବିଷୟମାନଙ୍କୁ ଇନ୍ଦ୍ରିୟ ରୂପକ ଅଗ୍ନିମାନଙ୍କରେ ହୋମ କରିବାର ଅର୍ଥ କ'ଣ? ଉତ୍ତର: ବଶ କରାଯାଇଥିବା ଏହି ରାଗଦ୍ୱେଷ ରହିତ ଇନ୍ଦ୍ରିୟମାନଙ୍କ ଦ୍ୱାରା ବର୍ଣ୍ଣ, ଆଶ୍ରମ ଏବଂ ପରିସ୍ଥିତି ଅନୁସାରେ ଯୋଗ୍ୟତାରୁ ପ୍ରାପ୍ତ ବିଷୟମାନଙ୍କୁ ଗ୍ରହଣ କରି ସେସବୁକୁ ଇନ୍ଦ୍ରିୟମାନଙ୍କରେ ବିଲୀନ କରିଦେବା, ଅର୍ଥାତ୍ ସେସବୁ ସେବନ କରିବା ସମୟରେ ବା ଅନ୍ୟ ସମୟରେ ଅନ୍ତଃକରଣରେ ବା ଇନ୍ଦ୍ରିୟମାନଙ୍କରେ କୌଣସି ପ୍ରକାର ବିକାର ଉତ୍ପନ୍ନ କରିବା ଶକ୍ତି ରହିବାକୁ ନ ଦେବା ହିଁ ଶବ୍ଦାଦି ବିଷୟମାନଙ୍କୁ ଇନ୍ଦ୍ରିୟ ରୂପକ ଅଗ୍ନିମାନଙ୍କରେ ହୋମ କରିଦେବା।
ଅଭିପ୍ରାୟ ଏହି ଯେ କାନରେ ନିନ୍ଦା ବା ସ୍ତୁତି କିମ୍ବା ଅନ୍ୟ କୌଣସି ପ୍ରକାର ଅନୁକୂଳ ବା ପ୍ରତିକୂଳ ଶବ୍ଦ ଶୁଣି, ନେତ୍ରରେ ଭଲମନ୍ଦ ଦୃଶ୍ୟ ଦେଖି, ଜିହ୍ୱା ଦ୍ୱାରା ଅନୁକୂଳ ବା ପ୍ରତିକୂଳ ରସ ଗ୍ରହଣ କରି, ଏହିପରି ଅନ୍ୟ ସମସ୍ତ ଇନ୍ଦ୍ରିୟମାନଙ୍କ ଦ୍ୱାରା ମଧ୍ୟ ପ୍ରାରବ୍ଧ ଅନୁସାରେ ଯୋଗ୍ୟତାରୁ ପ୍ରାପ୍ତ ସମସ୍ତ ବିଷୟ ଅନାସକ୍ତ ଭାବରେ ସେବନ କରି ଅନ୍ତଃକରଣରେ ସମଭାବ ରଖିବା, ଭେଦ ବୁଦ୍ଧିଜନିତ ରାଗଦ୍ୱେଷ ଏବଂ ହର୍ଷ ଶୋକାଦି ବିକାର ଜାତ ହେବାକୁ ନ ଦେବା, ଅର୍ଥାତ୍ ସେହି ବିଷୟମାନଙ୍କରେ ମନକୁ ଏବଂ ଇନ୍ଦ୍ରିୟମାନଙ୍କୁ ବିଚଳିତ କରିବାର ଯେଉଁ ଶକ୍ତି ରହିଛି ତାହା ନାଶ କରିଦେଇ ତାହାକୁ ଇନ୍ଦ୍ରିୟମାନଙ୍କରେ ବିଲୀନ କରିଦେବା ହିଁ ଶବ୍ଦାଦି ବିଷୟମାନଙ୍କୁ ଇନ୍ଦ୍ରିୟ ରୂପକ ଅଗ୍ନିମାନଙ୍କରେ ହବନ କରିବା। କାରଣ ବିଷୟମାନଙ୍କରେ ଆସକ୍ତି, ସୁଖ ଏବଂ ରମଣୀୟ ବୁଦ୍ଧି ନ ରହିବାରୁ ସେହି ବିଷୟ ଭୋଗ ସାଧକଙ୍କ ଉପରେ ନିଜର ପ୍ରଭାବ ପକାଇପାରେ ନାହିଁ। ତାହା ସ୍ୱୟଂ ଅଗ୍ନିରେ ତୃଣ ପରି ଭସ୍ମ ହୋଇଯାଏ। ବର୍ତ୍ତମାନ ଭଗବାନ ଆତ୍ମସଂଯମ ଯୋଗ ରୂପକ ଯଜ୍ଞ ବର୍ଣ୍ଣନା କରୁଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକରେ ଜାଣିବା। ଜୟ ଜଗନ୍ନାଥ।